ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁନଗୁନ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁନଗୁନ ଲଭଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ମସ୍ତ ଅଛି। ଆଉ ମାମୁଁ ଘର ଭିଡ଼ିଓ ଏଇଟା ପାର୍ଟ 2 ଭିଡ଼ିଓ, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଯେଉଁ ଭିଡ଼ିଓଟା ଯେଉଁ କ'ଣ ଖାଣ୍ଟି କାନ୍ଦେଣା, ଓଡ଼ିଆ କାନ୍ଦେଣା, ସେଇଟା ଭଲ ଭ୍ୟୁଜ୍ ଗଲା।
କ'ଣ ମିଳୁଛି ମତେ?
କ'ଣ ମିଳିବ? ବସିକି ପରିବା କାଟୁଛନ୍ତି ଆଉ ଶାଗ ବସିକି ବାଛୁଛନ୍ତି। ଆସନ୍ତୁ, ଆମର କି ଦେଶୀ ଖାଦ୍ୟ କିଏ ଖାଇବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ।
କୋଉଟା କଣ ମାନେ ଆଲୋ ପିତା ଶାଗକୁ ଧରିଗଲି, ମୋ ନଣଦ ବାଛି ଦେଇକି ପୁରା ଧୋଇ ଦେଇକି ଯାହା କହିଲେ ନଗେଇ ଦଉଛେ ଯେ ତମ ଝିଅମାନେ ଅସଲ ବୋଲି କହୁଛି ବୁଢୀ ହଉଛି। ଆଲୋ ଝିଅ ଭିଡ଼ିକି ସେଦିନ ବୁଢୀ କହିଲି, ଚା ଜଳିକା ସକାଳେ ଦେଲି, ଗାଁକୁ ପଠେଇଲି। ମୁଁ କହିଲି ତମ ମାଆକୁ ବୁଝା ଅସଲ ଅନ ନା ଇଏ ମାନେ ଲଗେଇ ଦେଇଥିବା।
ଆକୁ କଥା କହିବା କଥା ନୁହଁ ଲୋ। ମୋର ଆଣ, ଛବିର ଆଣ, ତାର ଆଣ, ସମସ୍ତଙ୍କର ଆଣ ପକେଇଲି। ଖା ଖାଇଲାନି, ପୁତୁରାକୁ ଡାକିବାକୁ
ମୁଁ ଏ କଥା ତମ ବୋଉ କହିଲି, ବୋଉ କେମିତି ଲଗେଇଲା, ବୋଉକୁ ପଚାରିଲି କି ତୋ ମାଇଁ କେମିତି କହିଲେ ବୋଲି।
ଲଗେଇଲା କେମିତି?
ସେ କଣ ଖାଇନାହାନ୍ତି।
ଇଏ ବି ବ୍ଲଗର ହେଇଗଲାଣି।
ସାକ୍ଷୀପଳ ବଜାରକୁ ଖାଉନା ତରକାରୀ ନୁହଁ କଣ ମାଇଁ କରିଛି ଅଲଣା କି ଲୁଣିଆ ଖାଇଲ କଣ ଦେଇପାର ଦି ତିନିଟା ମାଇଁ ମାମୁଁ ଅଛି ତାକୁ।
ଏଇଟା
ହେଲା କଦଳୀ ଆଳୁ ପକେଇ ଝୋଳ କଲି।
ଚାଉଳିଆ ଦିଟା ଆଉ ଶାଗ।
ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ପୋଖରୀକୁ। ତ ବହୁତ ସୁନ୍ଦର ପ୍ଲେସ୍ ପୁରା। ଚାଲନ୍ତୁ ଦେଖିବା, ପୋଖରୀକୁ ଯିବା, ଏନ୍ଜୟ କରିବା ପୋଖରୀରେ। ବୁଲାବୁଲି ହେଇଗଲା, ଆମେ ଏବେ ଚାଲିଲୁ ଘରକୁ।
ସାରୁ ଆଉ ଲଙ୍କା ମଞ୍ଜି, ଆମ୍ବ, ଖଡ଼ା ଶାଗ, କଲରା, ପଣସ ମଞ୍ଜି, କଲରା ଶାଗ ଆଉ ଧୂପ ଗୋଟେ କଦଳୀ।
ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆହୁରି ଇନ୍ସପାୟାର ହେବି ଭିଡ଼ିଓ କରିବାକୁ। ତ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। ଆଜି ପାଇଁ ଏତିକି ରହୁଛି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ ମୋ ତରଫରୁ।